Good evening everyone. ଆଜିର ସେସନରେ ଆମେ ଦେଖିବା, ଆମେ ଯେଉଁ ଷ୍ଟାର୍ଟ କରିଥିଲେ ଏମ୍ ଲକ୍ଷ୍ମୀକାନ୍ତ ପଲିଟିର ସିରିଜ, ତାର ଲେକ୍ଚର 4। ଆଉ ଆଜି ଆମର ଏମ୍ ଲକ୍ଷ୍ମୀକାନ୍ତ ସିରିଜର ଚାପ୍ଟର 3 ରହିବ। ଟପିକର ନାଁ ହେଉଛି Salient Features of Indian Constitution। ଆଜିର ଟପିକରେ ଆମେ ଦେଖିବା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କ'ଣ ସବୁ ଫିଚର୍ସ ରହିଛି, ଯାହାକି ଆମର ଅଦର କଣ୍ଟ୍ରିର କନଷ୍ଟିଟ୍ୟୁସନଠୁ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଲଗା ଅଛି। ଆଉ ଦେଖିବା କୋଉ କୋଉ ସୋର୍ସରୁ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ବରୋ କରାଯାଇଛି। ତ ତେବେ ଚାଲନ୍ତୁ ଡିଟେଲ ଡିସ୍କସନ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଡିସ୍କସନ। ଫାର୍ଷ୍ଟ ହେଲା ଆମର ଇଣ୍ଟ୍ରୋଡକ୍ସନ। ଦେଖନ୍ତୁ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମେ ପ୍ରିଭିୟସ ଚାପ୍ଟରରେ ଦେଖିଥିଲେ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଆମର କିପରି ତିଆରି ହେଇଥିଲା ବା ଆମର କୋଉ କୋଉ କମିଟି ସବୁ ବସିଥିଲା, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ କେମିତି ତିଆରି ହେଇଥିଲା। ଆଜି ଦେଖିବା ଆମେ କ'ଣ ସବୁ ଫିଚର୍ସ ରହିଛି। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନକୁ borrowed from every known constitution of the world। ଆମର ପୃଥିବୀରେ ଯେତେ ସବୁ କନଷ୍ଟିଟ୍ୟୁସନ ଅଛି, ସେ ସବୁରୁ ଆମର କିଛି କିଛି ଅଂଶକୁ ବାହାର କରି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ତିଆରି କରାଯାଇଛି। It has several unique features which distinguish it from others. ଏମିତି ନୁହେଁ ଯେ ସବୁ ଗୁଡାକ କପି କରିଦିଆଯାଇଛି। ଆମର ଇଣ୍ଡିଆର କନଷ୍ଟିଟ୍ୟୁସନରେ କିଛି କିଛି ସ୍ପେଶିଆଲ ଫିଚର ବି ଅଛି, ଯାହାକି ଆମର ଅନ୍ୟ କନଷ୍ଟିଟ୍ୟୁସନକୁ ଇଣ୍ଡିଆନ କନଷ୍ଟିଟ୍ୟୁସନ କ'ଣ କରୁଛି, ଅଲଗା ଅଛି। ଦେଖିବା ଏବେ ସବୁ ସେ ସବୁ ଫିଚର୍ସ ଗୁଡାକ କ'ଣ କ'ଣ। ଆମର ଫର୍ଷ୍ଟ ଫିଚର ହେଲା, ଇଣ୍ଡିଆର କନଷ୍ଟିଟ୍ୟୁସନ ହେଉଛି ଲେନ୍ଦିଏଷ୍ଟ ରିଟନ୍ କନଷ୍ଟିଟ୍ୟୁସନ। ଏଥିରେ ଆମର 465ଟା ଆର୍ଟିକେଲ ଅଛି, ଯାହାକୁ ଆମେ 25ଟା ପାର୍ଟରେ ଡିଭାଇଡ କରିଛନ୍ତି ଆଉ 22ଟା ସେଡ୍ୟୁଲ ଅଛି। ଆଉ ଏ ରିଜନ ଫର ଲେନ୍ଦି କ'ଣ? ଏ ଯୋଉ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଲେନ୍ଦି ହେବାର କାରଣ କ'ଣ ନା, ଗୋଟେ ହେଲା ଆମର geographical factor, India vastness ଆଉ ଡାଇଭରସିଟି। ଇଣ୍ଡିଆ ଆମର ବହୁତ ବଡ କଣ୍ଟ୍ରି ଆଉ ଏଥିରେ ବିଭିନ୍ନ ଡାଇଭରସିଟି ଅଛି। ହିଷ୍ଟୋରିକାଲ ଫ୍ୟାକ୍ଟର କ'ଣ ନା, influence of Government of India Act 1935। ଆମର ପ୍ରାୟ ବହୁତ ଗୁଡାଏ ଫିଚର ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ ବରୋ କରାଯାଇଛି। ଆଉ କ'ଣ ପାଇଁ ଇଏ ଭାଷ୍ଟ ଅଛି ନା, ଇଏ ହେଉଛି ଗୋଟେ ସିଙ୍ଗଲ କନଷ୍ଟିଟ୍ୟୁସନ। ଆମର ୟୁନିୟନ ପାଇଁ ଯୋଉ କନଷ୍ଟିଟ୍ୟୁସନ, ଷ୍ଟେଟ ପାଇଁ ମଧ୍ୟ ସେଇ ଗୋଟେ ହିଁ କନଷ୍ଟିଟ୍ୟୁସନ ଅଛି। ଆଉ ଗୋଟେ କ'ଣ ହେଲା ପଏଣ୍ଟ ନା, ଡୋମିନେସନ ଅଫ ଲିଗାଲ ଲୁମିନାରିଜ। ଆମର ସବୁ ଲିଗାଲ ମାନେ ଆମର ଆଡଭୋକେଟ ମାନଙ୍କର ବା ସେଇ ସମୟରେ ଯୋଉ ସବୁ ପର୍ସନ ଥିଲେ, ସେମାନଙ୍କର ଡୋମିନେସନ ଯୋଗୁଁ ଏ କନଷ୍ଟିଟ୍ୟୁସନଟା ଆମର କ'ଣ ଅଛି, ଲେନ୍ଦିଏଷ୍ଟ ହେଇଯାଇଛି ବା ଅଧିକ ହେଇଯାଇଛି। ନେକ୍ସଟ ଫିଚର ହେଲା ଡ୍ରନ୍ ଫ୍ରମ୍ ଭେରିୟସ୍ ସୋର୍ସେସ୍। ଆମର ଇଣ୍ଡିଆର କନଷ୍ଟିଟ୍ୟୁସନଟା ଭେରିୟସ୍ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ତ ଆମର ବି ଆର୍ ଅମ୍ବେଦକରଙ୍କ ମତରେ Constitution of India has been framed after ransacking all the known constitution of the world. B R Ambedkar କ'ଣ କହିଲେ ନା, ଆମର କନଷ୍ଟିଟ୍ୟୁସନ ଯୋଉ ଇଣ୍ଡିଆର ଅଛି, ତାକୁ କ'ଣ କରାଯାଇଛି ନା, ବିଭିନ୍ନ ପୃଥିବୀରେ ଥିବା ବିଭିନ୍ନ ଦେଶର କନଷ୍ଟିଟ୍ୟୁସନକୁ ରାନସେକିଂ ମାନେ ସବୁ ଗୁଡାକରୁ କିଛି କିଛି ଅଂଶକୁ ନେଇକି ତିଆରି କରାଯାଇଛି। ଆମର ଯୋଉ ଷ୍ଟ୍ରକ୍ଚରାଲ ପାର୍ଟଟା ଅଛି, ତାକୁ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରୁ ବରୋ କରାଯାଇଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ। ଆଉ ଯୋଉ ଫିଲୋସଫିକାଲ ପାର୍ଟ ରହିଲା, ଯେମିତି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଡିପିଏସପି, ଏସବୁ ଗୁଡାକ ଆମର ଯୋଉ ଯଥାକ୍ରମେ ଆମେରିକାନ କନଷ୍ଟିଟ୍ୟୁସନ ଆଉ ଆଇରିଶ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ସେମିତି ଆମର ଯୋଉ ପଲିଟିକାଲ ପାର୍ଟଟା ରହିଲା, ସବୁକୁ ବ୍ରିଟିଶ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ନେକ୍ସଟ ପଏଣ୍ଟ ହେଲା ବ୍ଲେଣ୍ଡ ଅଫ ରିଜିଡିଟି ଆଉ ଫ୍ଲେକ୍ସିବିଲିଟି। ଅର୍ଥ ଆମର କ'ଣ ଦେଖନ୍ତୁ, ଏଠି ଆମର ଦି ଟାଇପର ଏମେଣ୍ଡମେଣ୍ଟ ବ୍ୟବସ୍ଥା ଅଛି, ଯୋଉଟା କି ଆମର ଆର୍ଟିକଲ 368 ପ୍ରୋଭାଇଡ କରୁଛି। ଗୋଟେ ହେଲା ଆମର ସ୍ପେଶିଆଲ ମେଜରିଟି ଅଫ ପାର୍ଲିଆମେଣ୍ଟ, ଯୋଉଥିରେ କି ଆମର 2/3 of the present and voting member plus supported by more than 50 total strength ରହିବେ। ଆଉ ଗୋଟେ ହେଲା ଆମର special majority and with the ratification of half of the state seat with simple majority. ଆଉ କିଛି ପ୍ରୋଭିଜନ ଅଛି, ଯୋଉଟାକି ଆମର ଆମେଣ୍ଡମେଣ୍ଟ ସିମ୍ପଲ ମେଜରିଟିରେ ହେଇଯାଉଛି, ଯୋଉଟାକି ଆମର ଆର୍ଟିକଲ 368ର ଅନ୍ତର୍ଭୁକ୍ତ ନୁହେଁ। ଏଗୁଡାକ ଉପରେ ଡିସ୍କସନ ଆମେ ନେକ୍ସଟ ଚାପ୍ଟର ଗୁଡାକରେ କରିବା। ନେକ୍ସଟ ପଏଣ୍ଟ ହେଲା ଆମର federal system with unitary bias। ଆମର ଫେଡେରାଲ ଷ୍ଟ୍ରକ୍ଚର କୋଉ ଗୁଡାକ ନା, ଆମର ଯେମିତି ଡୁଏଲ ଗଭର୍ଣ୍ଣମେଣ୍ଟ ଅଛି, ଡିଭିଜନ ଅଫ ପାୱାର ଅଛି, ରିଟନ୍ କନଷ୍ଟିଟ୍ୟୁସନ ଅଛି, supremacy of constitution, rigidity of constitution, independence of judiciary ଆଉ ବାଇକାମେରାଲିଜିମ। ଏଗୁଡ଼ିକ ଆମର ଫେଡେରାଲ ଫିଚର ଗୁଡାକ। ୟୁନିଟାରୀ ଫିଚର କ'ଣ? ଯେମିତି ଆମର ଷ୍ଟ୍ରଙ୍ଗ ସେଣ୍ଟର ଅଛି, ସିଙ୍ଗଲ କନଷ୍ଟିଟ୍ୟୁସନ ଷ୍ଟେଟ୍ ପାଇଁ ଯୋଉଟା, ଆମର ସେଣ୍ଟର ପାଇଁ ମଧ୍ୟ ସେଇଟା। ସିଙ୍ଗଲ ସିଟିଜନସିପ୍, ସିଟିଜନସିପ୍ ମଧ୍ୟ ଆମର ଗୋଟେ। ଯେମିତି ଆମର ୟୁଏସଏ ରେ ଡବଲ ସିଟିଜନସିପ୍ ଅଛି, ଯେମିତି ଷ୍ଟେଟ୍ ପାଇଁ ଅଲଗା ଅଲଗା ଅଛି, କଣ୍ଟ୍ରି ପାଇଁ ଅଲଗା ସିଟିଜନସିପ୍ ଅଛି, କିନ୍ତୁ ଆମର ଇଣ୍ଡିଆରେ ସିଙ୍ଗଲ ସିଟିଜନସିପ୍ ଚାଲିଛି। Appointment of governor by centre, governor ଆମର ଷ୍ଟେଟ୍ର ଗଭର୍ଣ୍ଣର ସେଣ୍ଟର ଦ୍ୱାରା ଆପଏଣ୍ଟ ହେଉଛି। ଆଉ ଏମର୍ଜେନ୍ସି ପ୍ରୋଭିଜନ, ଏଗୁଡ଼ାକ ସବୁ ହେଲା ଆମର ୟୁନିଟାରୀ ଫିଚର। ନେକ୍ସଟ ହେଲା ପାର୍ଲିଆମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ନା fundamental principles, cooperation and coordination between legislature ଆଉ ଏକ୍ଜିକ୍ୟୁଟିଭ। ଫିଚର ଗୁଡ଼ାକ presence of nominal and real executive, ଆମର ନୋମିନାଲ ଏକ୍ଜିକ୍ୟୁଟିଭ ଅଛି, ରିଏଲ ଏକ୍ଜିକ୍ୟୁଟିଭ ବି ଅଛି। ମେଜରିଟି ଅଫ ପାର୍ଟି ରୁଲ, ଯୋଉ ପାର୍ଟି ମେଜରିଟି ରହିଲା ସେ ରୁଲ କଲା। Collective responsibility of executive to the legislature. ସେମିତି ଆମର ଡବଲ ମେମ୍ବରସିପ ରହିଲା। ଆମର ଲିଡରସିପ ରହିଲେ ସେଣ୍ଟରରେ ପ୍ରାଇମ ମିନିଷ୍ଟର, ଷ୍ଟେଟରେ ରହିଲେ chief minister. Dissolution of lower house ଆମେ କରିପାରୁଛନ୍ତି, ଲୋକସଭାକୁ ଡିଜଲ୍ୟୁସନ ମାନେ ଡିଜଲ୍ଭ କରିପାରୁଛନ୍ତି। ନେକ୍ସଟ ହେଲା ଆମର synthesis of parliamentary sovereignty and judicial supremacy. Indian parliamentary system proper synthesis between the British principle of parliamentary sovereignty and American principle of judiciary sovereignty. ଆମର Supreme Court declared the parliamentary laws as unconstitutional through its power of the judicial review. A parliament can amend major portion of constitution through its concurrent power. ଅର୍ଥ କ'ଣ? Synthesis of parliamentary sovereignty, judicial supremacy କ'ଣ? ଆମର ଇଣ୍ଡିଆରେ ସୁପ୍ରିମ କୋର୍ଟ କ'ଣ କରିପାରିବ ନା ଆମର କନଷ୍ଟିଟ୍ୟୁସନକୁ ତାର ପାୱାର ଦ୍ୱାରା, ଜୁଡିସିଆଲ ରିଭ୍ୟୁ ଦ୍ୱାରା ରିଭ୍ୟୁ କରିପାରିବ। ସେମିତି ଆମର ପାର୍ଲିଆମେଣ୍ଟ ବି କ'ଣ କରିପାରିବ ନା ସେକୁ ଏମେଣ୍ଡ କରିପାରିବ କନଷ୍ଟିଟ୍ୟୁସନକୁ। ଅର୍ଥ ଏଠି ଆମର ଦିଟା ଯାକ, ମାନେ ସୁପ୍ରିମକୋର୍ଟ ଚାହିଁଲେ ସେ କ'ଣ କରିପାରିବ? ଜୁଡିସିଆଲ ରିଭ୍ୟୁ କରିପାରିବ। ପାର୍ଲିଆମେଣ୍ଟ ଚାହିଁଲେ ତାକୁ ଏମେଣ୍ଡ କରିପାରିବ। ନେକ୍ସଟ ପଏଣ୍ଟ ହେଲା ଆମର integrated and independent judiciary. Supreme Court, guarantor of fundamental right of citizens and guardian of constitution. ଆମର ସୁପ୍ରିମ କୋର୍ଟକୁ କ'ଣ କହୁଛନ୍ତି ନା ଆମର guarantor of fundamental right of citizen ଆଉ ଗାର୍ଡିଆନ ଅଫ the constitution ବୋଲି କୁହାଯାଉଛି। ଇଣ୍ଟିଗ୍ରେଟେଡରେ ଆମର ଦେଖନ୍ତୁ, Supreme Court, High Court, lower court, ଏ ସବୁ ଗୁଡାକ ବୋଥ ୟୁନିୟନ ଆଉ ଷ୍ଟେଟ୍ ଲରେ ଏନଫୋର୍ସ କରିପାରିବେ। ଆଉ independent, security of tenure of judges, Supreme Court and High Court, all expenses High Court or Supreme Court charged on Consolidated Fund of India. Next point ହେଲା ଆମର, ନେକ୍ସଟ ଫିଚର ହେଲା ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ସିଟିଜେନ ମାନଙ୍କୁ ମିଳିଛି, ଯୋଉଟା କି ଆମର ପାର୍ଟ 3ରେ ଲେଖା ଅଛି ଆଉ ଆର୍ଟିକେଲରୁ 12ରୁ ଆର୍ଟିକେଲ 35 ପର୍ଯ୍ୟନ୍ତ ଏଇଟା ବର୍ଣ୍ଣନା ଅଛି। ଆମର ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକେଲ 14ରୁ 18 ଯାଏଁ ବର୍ଣ୍ଣନା ଅଛି। ରାଇଟ୍ ଟୁ ଫ୍ରିଡମ ଆର୍ଟିକେଲ 19ରୁ 22 ଯାଏଁ ଅଛି। ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ ଆର୍ଟିକେଲ 23 ଆଉ 24ରେ ବର୍ଣ୍ଣନା ଅଛି। Right to freedom of religion article 25 28ରେ ବର୍ଣ୍ଣିତ ଅଛି। ଆଉ କଲଚରାଲ ଆଣ୍ଡ ଏଜୁକେସନ ରାଇଟ୍ ଆମର ଆର୍ଟିକେଲ 29 30ରେ ଲେଖା ଅଛି। ସେମିତି ଆମର କନଷ୍ଟିଟ୍ୟୁସନାଲ ରେମେଡି ଆର୍ଟିକେଲ 32ରେ ଲେଖା ଅଛି। ଏସବୁ ଗୁଡାକ ଗୋଟେ ଗୋଟେ ଚାପ୍ଟର ହବ, ଆମେ ନେକ୍ସଟ ଚାପ୍ଟର ଗୁଡାରେ ଡିସ୍କସନ କରିବା। ସେମିତି ଆମର ଡିପିଏସପି ଆମର ପାର୍ଟ 4ରେ ଲେଖା ହେଇଛି। ଆର୍ଟିକେଲ 36ରୁ 51 ଯାଏଁ ଏହା ବର୍ଣ୍ଣିତ ଅଛି। These are meant for promoting the idea of social and economical democracy. ଏ ଯୋଉ ଡିପିଏସପି ରେ ଯାହା ଲେଖା ଅଛି, ଏଗୁଡାକ ଆମର ସୋସିଆଲ ଆଉ ଇକୋନୋମିକ ଡେମୋକ୍ରେସିକୁ ପ୍ରମୋଟ କରୁଛି। Aim to establish a welfare state, ଷ୍ଟେଟର welfare ପାଇଁ କାମ କରୁଛି। ଆଉ ଏଗୁଡାକ ନନ୍ ଜଷ୍ଟିସିଏବଲ ଇନ୍ ନେଚର, ଆକୁ ଆମେ କୌଣସି କୋର୍ଟର ସାହାରା ନେଇପାରିବା ନାହିଁ ଯଦି ଆକୁ ଭାୟୋଲେସନ ହେଲା। ଆଉ ଆକୁ ଆମେ ଇଏ ହଉଛି ଆମର similar instrument of instruction under Government of India 1935। ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935ରେ ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଇନଷ୍ଟ୍ରକ୍ସନ ଥିଲା, ଇଏ ତାର ସିମିଲାର ଅଟେ। ସେମିତି ଆମର ନେକ୍ସଟ ଫିଚର ହେଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ଟୋଟାଲ 11ଟା ଅଛି। ଆକୁ ପାର୍ଟ 4 ଏ ରେ ଲେଖା ହେଇଛି ଆଉ ଆର୍ଟିକଲ 51 ଏ ରେ ଲେଖା ହେଇଛି। ଏଗୁଡାକ ବି ନନ୍ ଜଷ୍ଟିସିଏବଲ ଇନ୍ ନେଚର। ଆଉ ଆକୁ ଆମର ଓରିଜିନାଲ ଇଏ ପାର୍ଟ ଅଫ କନଷ୍ଟିଟ୍ୟୁସନ ନଥିଲା। ଆକୁ ଆମେ 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ ସ୍ମରଣ ସିଂହ କମିଟିର ରେକମେଣ୍ଡେସନ ଅନୁସାରେ ଆକୁ ଏଡ୍ କରିଛନ୍ତି। ନେକ୍ସଟ ଫିଚର ହେଲା ଆମର secular state. Indian concept of secularism giving respect to all religion. ଆମର ଇଣ୍ଡିଆ କ'ଣ କରୁଛି? ସବୁ ରିଲିଜନକୁ ଇକ୍ୱାଲ ରେସ୍ପେକ୍ଟ ଦଉଛି। ଆମର ଯୋଉ ୱାର୍ଡ ସେକୁଲାର ୱାର୍ଡଟା ଥିଲା, ଏ ସେକୁଲାର ୱାର୍ଡଟା ଆମର 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ ଆଡ୍ କରାଗଲା। Idea of secularism was reflected ଆ ଯୋଉ ଆମର ପ୍ରିଏମ୍ବଲରେ ଯୋଉ ଆଇଡିଆ ଅଫ ସେକୁଲାରିଜିମ୍ କୋଉ କୋଉ ଆର୍ଟିକଲରେ ରିଫ୍ଲେକ୍ଟ ହଉଛି? ଆର୍ଟିକଲ 14, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 25ରୁ 30 ଆଉ ଆର୍ଟିକଲ 44। ନେକ୍ସଟ ଦେଖିବା universal adult franchise. Universal adult franchise କ'ଣ ନା ଆମର ଭୋଟିଂ ଏଜ୍ଟା। ଭୋଟିଂ ଏଜ୍ ଆମର ଅଛି 18 ବର୍ଷ। ଆଗରୁ ଏହା 21 ବର୍ଷ ଥିଲା। ଆକୁ 21 ବର୍ଷରୁ 18 ବର୍ଷ କେବେ ରେଡ୍ୟୁସ୍ କରାଗଲା ନା 61st amendment act ଦ୍ୱାରା 1988 ଦ୍ୱାରା ଏହାକୁ ଆଡ୍ କରାଗଲା ଆଉ ଇଏ କାର୍ଯ୍ୟକାରୀ ହେଲା ଆମର 1989 ମସିହାରେ। ନେକ୍ସଟ ହେଲା ଇଣ୍ଡିପେଣ୍ଡେଣ୍ଟ ବଡି। ଆମର କେତେ ଗୁଡା ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ଯେମିତି ଆମର ଇଲେକ୍ସନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, UPSC ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, କ୍ୟାଗ ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଆମର ସେମିତି ଏମର୍ଜେନ୍ସି ପ୍ରୋଭିଜନ କ'ଣ ଅଛି? ଆମର ତିନି ପ୍ରକାର ଏମର୍ଜେନ୍ସି ଅଛି। ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352ରେ ଲେଖା ହେଇଛି, ଷ୍ଟେଟ୍ ଏମର୍ଜେନ୍ସି ବିଷୟ ଆର୍ଟିକଲ 356ରେ ଲେଖା ହେଇଛି ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟ ଆର୍ଟିକଲ 360ରେ ଲେଖାଯାଇଛି। ନେକ୍ସଟ ପଏଣ୍ଟ ହେଲା ଆମର ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ। ଆମର ଇଣ୍ଡିଆରେ ତିନି ଟାୟାର ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ଆମର ଲୋକାଲ ସ୍ତର, ଆମର ସେଣ୍ଟ୍ରାଲ ସ୍ତରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ କରୁଛି, ଷ୍ଟେଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେମିତି ଆମର ଲୋକାଲରେ ଭିଲେଜ ଲେଭେଲରେ, ପଞ୍ଚାୟତ ଲେଭେଲରେ ଆମର ପଞ୍ଚାୟତ କାମ କରୁଛି, ଯୋଉଟା ଏଇ ପଞ୍ଚାୟତଟା ଆମର 73rd Constitutional Amendment 1992ରେ ଏଷ୍ଟାବ୍ଲିଶ ହେଇଥିଲା। ସେମିତି ଆମର ULBs, ଆମର ଅର୍ବାନ ଲୋକାଲ ବଡିଜ ମାନେ ମ୍ୟୁନିସିପାଲିଟି, NH ଏଗୁଡାକ ଅଛନ୍ତି, ଯୋଉଟା ଆମର 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1972ରେ ଆଡ୍ କରାଯାଇଛି। ସେମିତି ଆମର କୋଅପରେଟିଭ ସୋସାଇଟି କାର୍ଯ୍ୟକାରୀ ହେଉଛି। କୋଅପରେଟିଭ ସୋସାଇଟିଟା ଆମର 97 ଆମେଣ୍ଡମେଣ୍ଟ ଆକ୍ଟ 2011ରେ କନଷ୍ଟିଟ୍ୟୁସନ ଷ୍ଟାଟସ ମିଳିଲା ଆକୁ। ଏବେ ଦେଖିବା ଆମର ସବୁ ସୋର୍ସ ଅଫ କନଷ୍ଟିଟ୍ୟୁସନ କ'ଣ। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ ଲେଖାଗଲା, କୋଉ କୋଉ ସୋର୍ସରୁ କୋଉ କୋଉ ଫିଚରକୁ ବରୋ କରାଯାଇଛି। ଦେଖନ୍ତୁ, ଆମର ମେଜର ପାର୍ଟ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935ରୁ ବରୋ କରାଯାଇଛି। ଦେଖିବା 1935ରୁ ଆମର କ'ଣ କ'ଣ ଫିଚର ବରୋ ହେଲା। ଗୋଟେ ହେଲା ଫେଡେରାଲ ସ୍କିମ୍ ବରୋ ହେଇଛି, ଅଫିସ ଅଫ ଗଭର୍ଣ୍ଣର ଜୁଡିସିଆରୀ ପାର୍ଟଟା ଏଥିରୁ ବରୋ ହେଇଛି, ପବ୍ଲିକ ସର୍ଭିସ କମିଶନଟା ବରୋ ହେଇଛି। ଆମର ଏମର୍ଜେନ୍ସି ପ୍ରୋଭିଜନ ଯୋଉ ଦେଖିଲେ ତିନିଟା ଅଛି, ସେଗୁଡାକ 1935ରୁ ବରୋ ହେଇଛି ଆଉ ଆଡମିନିଷ୍ଟ୍ରେଟିଭ ଡିଟେଲ ଗୁଡାକ 1935 ଆକ୍ଟରୁ ବରୋ କରାଯାଇଛି। ସେମିତି ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ପାର୍ଲିଆମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ବରୋ କରାଯାଇଛି, ରୁଲ ଅଫ ଲ ବରୋ କରାଯାଇଛି, ଲେଜିସ୍ଲେଚର ପ୍ରୋସିଜର, ସିଙ୍ଗଲ ସିଟିଜନସିପର ବ୍ୟବସ୍ଥାଟା, cabinet system, prerogative writs, parliamentary privileges ଆଉ ବାଇକାମେରାଲିଜିମ୍, ଏଗୁଡ଼ାକ ଆମର ବ୍ରିଟିଶ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ସେମିତି US କନଷ୍ଟିଟ୍ୟୁସନରୁ ଆମର ଫଣ୍ଡାମେଣ୍ଟାଲ ରାଇଟକୁ ବି ବରୋ କରାଯାଇଛି, ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀକୁ, ଜୁଡିସିଆଲ ରିଭ୍ୟୁକୁ, ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକୁ ବାହାର କରିବାର ପଦ୍ଧତିଟା, removal of Supreme Court and High Court ଜଜେସ୍, ଆମର ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଜଜ୍ ମାନଙ୍କୁ କିପରି ବାହାର କରିବା ତାର ପଦ୍ଧତି, ପୋଷ୍ଟ ଅଫ ଭାଇସ୍ ପ୍ରେସିଡେଣ୍ଟ, ଏସବୁ ଗୁଡାକ ଆମର US କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ସେମିତି ଆମର ଆଇରିଶ କନଷ୍ଟିଟ୍ୟୁସନ, ଆୟାରଲାଣ୍ଡରୁ କ'ଣ ବରୋ କରାଯାଇଛି ନା ଆମର DPSP, nomination of members of Rajya Sabha, method of election of President, ଏସବୁ ଆମର ଆଇରିଶ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ସେମିତି ଆମର କାନାଡିଆନ କନଷ୍ଟିଟ୍ୟୁସନରୁ federation with strong center, vesting of residual power in center, appointment of state governors by center, advisory jurisdiction of Supreme Court, ଏସବୁ ଗୁଡାକ ଆମର କାନାଡାରୁ ବରୋ କରାଯାଇଛି। ସେମିତି ଆମର ଅଷ୍ଟ୍ରେଲିଆରୁ କନକରେଣ୍ଟ ଲିଷ୍ଟଟା ଆମର ବରୋ କରାଯାଇଛି, freedom of trade and commerce, joint sitting of parliament, ଏସବୁ ବରୋ କରାଯାଇଛି ଆମର ଅଷ୍ଟ୍ରେଲିଆରୁ। ସେମିତି ଆମର ୱେବିନାର କନଷ୍ଟିଟ୍ୟୁସନ ଅଫ ଜର୍ମାନୀରୁ suspension of fundamental right during emergency, emergency ସମୟରେ ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡାକ ଅଛି ସସ୍ପେନସନ କରିବାଟା ଆମର ଜର୍ମାନୀରୁ ବରୋ କରାଯାଇଛି। ସେମିତି ଆମର USSR ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଣାଯାଇଛି, ideal of justice in preamble ଅଣାଯାଇଛି। ଫ୍ରେଞ୍ଚରୁ ଅଣାଯାଇଛି republic and ideas of liberty, equality, fraternity in the preamble. ସେମିତି ଆମର ସାଉଥ ଆଫ୍ରିକାରୁ procedure of amendment of the constitution, election members of the Rajya Sabha. ଜାପାନରୁ ପ୍ରୋସିଜର ଏଷ୍ଟାବ୍ଲିଶଡ ବାଇ ଲକୁ ବରୋ କରାଯାଇଛି। ତ ଇଏ ଥିଲା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର କିଛି ଫିଚର୍ସ, ଯୋଉଟା କି ଆମର ଅନ୍ୟ କନଷ୍ଟିଟ୍ୟୁସନଠୁ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଲଗା ଅଛି। ତ ନେକ୍ସଟ ଚାପ୍ଟରରେ ଆମେ ଦେଖିବା ପ୍ରିଅମ୍ବଲ ବିଷୟରେ ଡିସ୍କସନ କରିବା। ତ thanks for watching.